ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ବାବୁଙ୍କୁ ମାନେ ମୁଢ଼ି ମିକ୍ସଚର୍ ମିଶେଇକି ତାକୁ ଗୋଟେ ଚଟପଟା କରିକି ତାଙ୍କୁ ଦେବି ଖାଇବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ମୁଁ ନେଇଯାଇଛି ମୁଢ଼ି। ଏବେ ମୁଁ ନେଇଯାଉଛି ମିକ୍ସଚର୍। ଆମର କଡ଼ା ମିକ୍ସଚର୍ କେହି ଖାଇବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ଆମର ସାଧା ମିକ୍ସଚର୍ ରଖାହେଉଛି। ଏବେ ମୁଁ ଏଥିରେ ସୋରିଷ ତେଲ ପକାଇ ନେବି। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ତ ବର୍ତ୍ତମାନ ପାଇଁ ଆମର ବନିଗଲା ମୁଢ଼ି ମିକ୍ସଚର୍ ଚଟପଟା। ଏବେ ମୁଁ ୟାକୁ ବାବୁଙ୍କୁ ପରସି ଦେବି। ବସି ଯାଇଛନ୍ତି ଆମର, ଦେଖନ୍ତୁ, ପୁରା ଗୋଡ଼ ଉପରେ ଗୋଡ଼ ଦେଇକି। କେମିତି ଖାଇ ଯାଉଛନ୍ତି, ଟିକେ ଅନଉ ବି ନାହାନ୍ତି। ବନେଇକି ଦେଲେ କାହିଁ ଟିକେ ଯାଚୁନ ତ ନେ ବୋଲିକି। ହଁ, ତ କ'ଣ ଖାଇଦେଇ ବାହାରି ଆଇଲେ କି? ଚୁପକି ଚୁପି କ'ଣ ଖାଇଦେଇ ବାହାରି ଆଇଲା। ମାଛ ତରକାରୀ କିନି ଭାତ ଖାଇଦେଇକି ପଳେଇଲା। ଦିନ ସାରା ଶୋଇଛି ସେ ଗଧ, ଦିନ ସାରା ଶୋଇଛି। ବମ୍ବେରୁ ଯେତିକି ନିଦ ନେଇକି ଆସିଛି, ଦିନ ସାରା ଶୋଇଛି। ସେଇ ସଞ୍ଜ ହେଲାକୁ ଉଠିକି ଗାଧେଇକି ମାଛ ତରକାରୀ ସାଙ୍ଗେ ଭାତ ଖାଇଲେ। ଖାଇଲା ପା ପଛରେ। ହୁଁ, ଦେଖନ୍ତୁ, ଆଜି ଗଡ଼ରେଜଟାକୁ ଏ ଘରକୁ ଅଣା ହେଉଛି। ଦେଖନ୍ତୁ, ଆମର ବାହୁବଲି ଦୁଇ ଜଣ ଏପଟରୁ ଧରି ଦେଇଛନ୍ତି।
ଟିକେ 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 ଟିକେ, ମୁଁ ଟିକେ ମାଧ୍ୟ ଏଇଟା ମୋ ହାତ ବାଜିଲାନି।
ହାତ କଥା ହେଲାଣି, ଖସିଲା।
ହଁ, ହେଇଗଲା। ଏଇଟା କିଛି ହବନି ତମ ସହିତ, ଏଇଟା କିଛି ହବନି, ଏଇଟା ତମ ଏଇଟା। ଓ ବାହୁବଳୀ, ଆଉ ଟିକେ ଆଣ। ଆଇ ଲାଗିଲା, ତାଜାର ଲାଗିଲା, ତାଜାର ଲାଗିଲା। ଏଇଟା ଟିକେ। ହଁ।
ଏଇଟା ଦେଖିବ, ଆସ। ଏଇଟା ସବୁଟା ଛାଇ, ଏଇଟା ସବୁଟା ଛାଇ।
ଆଜି ଗଡ଼ରେଜ ସିଫ୍ଟିଂ ହେଲା ଏ ରୁମ୍କୁ, ଦେଖନ୍ତୁ।
ବର୍ତ୍ତମାନ ମ୍ୟାଡ଼ାମ୍ ସେଇଟା ସବୁ ଭାଙ୍ଗିକି ରଖୁଛନ୍ତି ସବୁ। ଦେଖନ୍ତୁ କେମିତି ଆଣି ସବୁ କପଡ଼ା ପକେଇଛନ୍ତି। ଦେଖନ୍ତୁ, ଯେମିତି କଚରା ଡବାର କପଡ଼ା ଫିଙ୍ଗନ୍ତି ନା, ସେଇ ରଙ୍ଗ ଆଣି ଫିଙ୍ଗି ଦେଇଛନ୍ତି।
ତୋ ଦେହରେ ଲାଗିଯାଉ ଆଇଁଷ।
ସେଇଟା ସବୁ ଆଇରନ୍ କରିକି ରଖିଥାଅ ବାହାରେ। ଦେଖନ୍ତୁ, ଆପଣ କହିବେ ଟିକେ କେମିତି ଗଡରେଜଟା କେମିତି ଲାଗୁଛି, ଆପଣମାନେ ଟିକେ ଜଣାଇବେ। ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। କିଛି ନାହିଁ ବର୍ତ୍ତମାନ, ଗଡରେଜ ଖାଲି।
ସବୁ ପୁରା ଫାଙ୍କା ହେଇଯାଇଛି।
ପୁରା ଖାଲି ଗଡରେଜ। ଦେଖନ୍ତୁ, ବର୍ତ୍ତମାନ ୟା ଭିତରେ କ'ଣ ଅଛି ସବୁ, ଟ୍ରଲି ବ୍ୟାଗରେ ସବୁ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ ସବୁ କ'ଣ କ'ଣ ବାହାରିଲାଣି।
ଶାଢ଼ୀ।
ଏଠି ସବୁ ତାଙ୍କର ଶାଢ଼ୀ, ନୂଆ ପୁରୁଣା ସବୁ ମିଶିକି ଅଛି ଶାଢ଼ୀ। ଶାଢ଼ୀ ନାହିଁ ନାହିଁ କରିକି ସବୁ ରଖିଛନ୍ତି ନୂଆ ଶାଢ଼ୀ।
ଇତନା ସାରା ଶାଢ଼ୀ।
ଏଠି କ'ଣ ଅଛି?
ଶାଢ଼ୀ।
ଏଟା କୋଉଦିନ ଆଣିଲେ?
ସେଟା ଦେଇଥିଲେ ଜଣେ ଦାଦା।
ହୁଁ, ପୁରାଣ କ'ଣ ଦେଖେଇବେ ଦେଖନ୍ତୁ ଆପଣ।
କ'ଣ ଦେଖିବ? ତମେ ପା କହୁଛ ଏତେ ସାରା ଶାଢ଼ୀ, ଏତେ ସାରା ଶାଢ଼ୀ, କେତେଟା ଶାଢ଼ୀ ଖୋଲିଗଲା। ଇଏ ସବୁ ପୁରୁଣା ମଡ଼େଲ ଶାଢ଼ୀ ହେଲା, ଆଉ ଏ ମଡ଼େଲ ଚଳୁନି, ଏ ମଡ଼େଲ।
ଯାହା ବି ହେଲେ ଶାଢ଼ୀ ତ ଶାଢ଼ୀ।
ଏ ମଡ଼େଲ ଗଲାଣି। ଆଉ କେତେ ଖଣ୍ଡ ଶାଢ଼ୀ? ଏଇ ଏତିକି ସାରା ଶାଢ଼ୀ, ତିନି ଖଣ୍ଡ, ଚାରି ଖଣ୍ଡ, ଏଇଠି ଅଛି ଦୁଇ ଖଣ୍ଡ, ଛଅ ଖଣ୍ଡ ଶାଢ଼ୀ। ଏତେ ଶାଢ଼ୀ, ଏତେ ଶାଢ଼ୀ। ଏଇଟା ତ ସୂତା ଶାଢ଼ୀ, ଏଟା ଶାଢ଼ୀ, ଏଟା ସୂତା ଶାଢ଼ୀଟା।
ଏ ଦେଖନ୍ତୁ, ଆମ ବାବୁ ଏଠି ଶୋଇଛନ୍ତି। ଇଏ ଆମର ହେଉଛି ଘରର ମେନ୍ ଗାର୍ଡ଼ିଆନ୍। ବର୍ତ୍ତମାନ ଦେଖନ୍ତୁ, ଗୋଡ଼ ଉପରେ ଗୋଡ଼ ଦେଇକି, ଗୋଡ଼ ଉପରେ ଗୋଡ଼ ଦେଇକି କେମିତି ଶୋଇକି ଦେଖୁଛି। କ'ଣ ଚଲାଉଛ ବାପା? କି ଗେମ୍ ଖେଳୁଛ? ବର୍ତ୍ତମାନ ଚଢ଼େଇ ଗେମ୍ ଖେଳୁଛନ୍ତି। ଆଉ ଗୋଟେ ଶୋଇଛନ୍ତି, ସେ ବଡ଼ ବାବୁ ଶୋଇଛନ୍ତି। ଦେଖନ୍ତୁ, ଆମର ଫଟୋ ସବୁ ଏଇଠି ଅଛି। ଘରେ ଆଉ କିଛି କଟା ଫଟା ମରା ହେଇନି, ସେଥିପାଇଁ ଫଟୋ ସବୁ ଏଇଠି ରଖାହେଇଛି। ଦେଖନ୍ତୁ, ବର୍ତ୍ତମାନ ଏଠି ସବୁ କ'ଣ ବାହାରୁଛି ବ୍ୟାଗରୁ। ସେ ସ୍ୱେଟରଟା ହେଉଛି ନା ତୁମକୁ? ସେଟା କାହାକୁ ଦେଇଦେଉନ ଶସ୍ତାରେ। ଶସ୍ତାରେ କାହାକୁ ଦେଇଦେଉନ। କେହି ନେଉନାହାନ୍ତି ନା ଶସ୍ତାରେ?
ଏଇଟା ଆମ ଘର ତ ରହୁଛି ଆଉ।
ବଡ଼ ପୁଅର ଗୋଟେ ଜାଗା ରଖ, ସାନ ପୁଅର ଗୋଟେ ଜାଗା ରଖ। ଦେଖନ୍ତୁ, ବର୍ତ୍ତମାନ ଏଇଟା କାହ୍ନା ପିନ୍ଧୁଛି।
ଟିକେ ବଡ଼ ଅଛି ନା?
ନା, ଠିକ୍ ଅଛି।
ହାତ ଗୁଡ଼ା କିନ୍ତୁ ବଡ଼।
ସେ ହାତ ଟିକେ ରହିବ ନା। କାହ୍ନା ବଢ଼ିଆ ଦେଖାଯାଉଛି। କାହ୍ନା ଗୋଟେ, କାହ୍ନା ଟିକେ ଠିଆ, ଗୋଟେ ଫଟୋ ଉଠେଇଦେବା। ଏସବୁ ଜିନିଷରେ ହାତ ରହିବ, ଇଏ ହାତ ଟିକେ କୁର୍ତ୍ତା ମୁର୍ତ୍ତାରେ ଏସବୁ ଜିନିଷରେ ହାତ ଟିକେ ବଡ଼ ରହିବ। ଦେଖ କାହ୍ନା, ମୋତେ ଅନ। କ'ଣ ଦେଖାଯାଉଛି କାହ୍ନା? ଏଇଟା ଦେଖାଯାଉଛି।
ହାତ ଛାଡ଼ କର, ହାତ ଛାଡ଼ କର।
କାହ୍ନା ଦେଖାଯାଉଛି ଅଷ୍ଟମ।
ଦାଦାଙ୍କୁ ଟିକେ ଅନୁ।
ଅଷ୍ଟମ ବଢ଼ିଆ ଦେଖାଯାଉଛି। ଥାଉ, ଏଇଟା କାହ୍ନା ହାତରେ ପିନ୍ଧିଦେବ। ହଁ।
ତ ଫ୍ରେଣ୍ଡସ୍, ମାନେ ଦିନ ସାରା ଆଜି ପୁରା ଘର ସଜାସଜି କରିବାରେ ପୁରା ବିତିଗଲା। ତ ଏବେ ମୋର ଏଇ ସନ୍ଧ୍ୟା ହେଇଗଲା, ଏବେ ମୋର ସବୁ ସଜାସଜି ସରିଗଲା। ତ ଘର ପୁରା ସଜେଇଦେଲି ଯେଉଁଠି ଯାହା ରଖିବା କଥା। ଏ କପଡ଼ା ଗୁଡ଼ା ରଖି ନାହିଁ, ଏଇଟା ଆଇରନ୍ କରିବେ, ଆଇରନ୍ କରିକି ରଖିବେ। ତ ଦେଖନ୍ତୁ, ଗଡ଼ରେଜ୍ ପୁରା ତା ଜାଗାରେ ରହିଗଲା, ତା ଉପରେ ସବୁ ଲାଗେଜ୍ ଫାଗେଜ୍ ରହିଗଲା, ଆଲମିରା ବି ପୁରା ସଜା ହେଇଗଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଆଲମିରା ଉପରେ ମାନେ ଆମର ଇଏ କୁଲର୍ ଫୁଲର୍ ରହିଗଲା। ଏଠି ସବୁ ଯେତିକି ଜିନିଷପତ୍ର ସବୁ ରଖିଦେଲି। ଏଠି ଆମର ଫଟୋ ସବୁ ରହିଗଲା। ଦେଖନ୍ତୁ, ଆମ ଶିବମ ଯେତେବେଳେ ଛୋଟ ହେଇଥିଲା, ଏଇଟା ହେଉଛି ତାର ଫଟୋ। ଆଉ ଇଏ ହେଉଛି ଆମର କାହ୍ନା, ଇଏ ବି ଆମ ଶିବମ, ଇଏ ବି ଆମ ଶିବମ, ଇଏ ହେଉଛି କାହ୍ନା। କାହ୍ନାର ମୋର ତା ଡାଡ଼ିଙ୍କର, ଏଠି ହେଉଛି ଶିବମର ମୋର ତା ଡାଡ଼ିଙ୍କର, ଏଠି କାହ୍ନାର, ଏଠି ଶିବମର, ଏଠି ଶିବମର। ତ ଦେଖନ୍ତୁ, ଏଠି ତଳେ କିଛି ନାହିଁ, ଖାଲି ସାବୁନ ଫାବୁନ, ସାବୁନ ଜାଲା।
ଏଇଠି ବାଲ୍ଟିର ମୁଢ଼ି ଅଛି। ଏଠି ତଳେ ମାନେ ହାଣ୍ଡିରେ ସବୁ ଚାଉଳ ଅଛି। ତ କାଲି ସବୁ ସେସବୁ ବୁରାରେ ସବୁ ଫୁଲ୍ କରାଯିବ, ଦେଇକି ତାକୁ ବୁରା ବାନ୍ଧିକି ସବୁ ପଲଙ୍କ ତଳକୁ ପକାଯିବ। ଆଉ ଜାଗା ନାହିଁ ଘରେ ରଖିବା ପାଇଁ। ଏ ବାଲ୍ଟିରେ ବି ସେ ଚାଉଳ ଅଛି। ଏତିକି ଜିନିଷରେ ଖାଲି ଚାଉଳ ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଡ୍ରେସିଂ ଟେବୁଲ୍ ରହିଗଲା। ଏଠି ଆମର ଚାଉଳ ଡ୍ରମ୍ ରହିଗଲା। ଏଇଟା ହେଉଛି ଅରୁଆ ଚାଉଳ, ଏଇଟା ହେଉଛି ଉଷୁନା ଚାଉଳ। ଆଉ ଉପରେ ସବୁ ପିଲାମାନଙ୍କର ଖାଦ୍ୟ ଆଉ ମାନେ ଘରର ସବୁ ରାସନ ଜିନିଷ। ଇଏ ହେଉଛି ଆମର ହେଲମେଟ୍। ଏପଟେ ଗୋଟେ ଆଟାଚ୍ ବୁରା ଫୁରା କ'ଣ ସବୁ ରହିଗଲା। ବାକ୍ସ ଦୁଇଟା ଆମର ଏଇଠି ମଝିରେ ରହିଗଲା। ମାନେ ଆଗରୁ ଯେମିତି ଥିଲା ସେମିତି ରହିଗଲା, କେବଳ ମାନେ ଘରଟା କାମ ସରିଲାକୁ ଆଣି ସବୁ ସଜେଇକି ରଖିବାକୁ ପଡ଼ିଲା। ଆଉ ନହେଲେ ଯେମିତି ଆଗରୁ ଯେମିତି ବି ଥିଲା ସେମିତି ସବୁ ରଖାଗଲା। କେବଳ ଏଇ ମିରରଟା ଏଇଠିକି ଟିକେ ଥିଲା, ଏଇ ଯେଉଁଠି ବୋର୍ଡ଼ ଅଛି ସେଇଠି ଥିଲା। ଆଉ ଖାଲି ଜଷ୍ଟ ଟିକେ ଘୁଚା ହେଇଛି, ଯେହେତୁ ବୋର୍ଡ଼ଟା ଲଗେଇ ଦିଆହେଇଛି ସେଇଠି, ଆଉ ସେଠି ରଖିହେଲାନି, ସେଥିପାଇଁ ମିରରଟା ଟିକେ ସେପଟକୁ ଘୁଚାଗଲା। ଜଷ୍ଟ ଟିକେ ଘୁଚା ହେଇଛି, ନହେଲେ ଆଉ ସବୁ ଜିନିଷ ଯେଉଁଠି ଥିଲା ସବୁ ସେଇଠି ଅଛି। ଆଉ ଏପଟେ ପଲଙ୍କ ସଜେଇ ଦେଇଛି, ବେଡ଼ସିଟ୍ ପକେଇ ନାହିଁ। ଏପଟେ ଦେଖନ୍ତୁ, ଗଡ଼ରେଜରେ ସବୁ ଜିନିଷପତ୍ର ସବୁ ସଜାଡ଼ି ରଖିଦେଇଛି, କପଡ଼ାପତ୍ର। ତ ଦେଖନ୍ତୁ ମୁଁ କେଉଁଠି କ'ଣ ସବୁ ରଖିଛି, କେମିତି କ'ଣ ସବୁ ସଜେଇକି ରଖିଛି ଦେଖନ୍ତୁ। ଦେଖନ୍ତୁ, ଏଠି ହେଉଛି ଆମର ଖାଲି ହ୍ୟାଙ୍ଗର ଅଛି, ଆଉ ନାହିଁ ଶାଢ଼ୀ ଏପଟେ ନାହିଁ ଆଉ ରଖିବା ପାଇଁ, ପୁଣି ଶାଢ଼ୀ ଆସିଲେ ରହିବ। ଏଠି ମୋର ଭ୍ୟାନିଟି ବ୍ୟାଗ୍, ଏଠି ମୋର ଯାହା ସବୁ ଜିନିଷପତ୍ର ଅଛି, କାଗଜପତ୍ର। ଆଉ ଏପଟେ ଅଛି ମୋର ସବୁ ଶାଢ଼ୀ। ଦେଖନ୍ତୁ ମୋର ଏତିକି ସାରା ଶାଢ଼ୀ, ବେଶୀ ଶାଢ଼ୀ ନାହିଁ ମୋର, 7-8 ଖଣ୍ଡ ଖଣ୍ଡ ଶାଢ଼ୀ। ଏତିକି ସାରା ଶାଢ଼ୀ ମୋର, ଗୋଟେ, 2ଟା, 3ଟା, 4ଟା, ଏଇଟା 5ଟା, 6ଟା, 7ଟା, 8ଟା, 9ଟା। ଏଇଟା ମାନେ ସୂତା ଶାଢ଼ୀଟା, ଏଇଟା କେବଳ ନୂଆଟେ ବୋଲିକି ରଖିଦେଇଛି ହ୍ୟାଙ୍ଗରରେ ଟାଙ୍ଗି, ନହେଲେ ମାନେ ଇଏ ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ, ପାଟ ଶାଢ଼ୀ, ମାନେ ଏସବୁ 7ଟା। ଏଟା ବି ଗୋଟେ ନର୍ମାଲ୍ ଶାଢ଼ୀ, ଏ ବି ସେଇଠି ଟାଙ୍ଗି ଦେଇଛି। ଆଉ ମାନେ ଏମିତି ଯିବା ଆସିବା ଶାଢ଼ୀ 7ଟା। ଆଉ ବାକି ସବୁ ଏପଟେ ଶାଢ଼ୀ ଅଛି, ଏସବୁ ପିନ୍ଧା ଶାଢ଼ୀ, ସୂତା ଶାଢ଼ୀ। ଏ ପ୍ୟାକେଟ୍ ଭିତରେ ବି ଅଛି। ଗୋଟେ, 2ଟା, 3ଟା, ପ୍ୟାକେଟ୍ ଭିତରେ 3ଟା ଅଛି। ଆଉ ଏଠି ଇଏ ହେଉଛି ଆମର ଗୁରୁବାର ଶାଢ଼ୀ। ଏଠି ଅଛି 2ଟା। ଏଠି ସୂତା ଶାଢ଼ୀ ଅଛି 5ଟା, ମାନେ ଡେଲି ୟୁଜ୍ ଶାଢ଼ୀ। ଆଉ ଏଠି କିଛି ନାହିଁ, ଏଠି ସ୍ୱେଟର, ଚାଦର। ଆଉ ଏଠି 2ଟା ଇଏ ଶାଢ଼ୀ ରହିଯାଇଛି, ଆଉ ନର୍ମାଲ୍ ଶାଢ଼ୀ 2ଟା ରହିଯାଇଛି। ଏତିକି ଶାଢ଼ୀ କେବଳ ମୋର ମାନେ ଯିବା ଆସିବା ଶାଢ଼ୀ। ତ ଦେଖନ୍ତୁ, ଆଉ ଏଠି ଆମର ସବୁ ବ୍ଲାଙ୍କେଟ୍ ରହିଯାଇଛି। ତ ଦେଖନ୍ତୁ, ଏଠି ବ୍ଲାଙ୍କେଟ୍, ଏଠି ତଳେ ବି ଯେଉଁ ବ୍ୟାଗ୍ଟା ଅଛି, ବ୍ୟାଗ୍ ଭିତରେ ବି ବ୍ଲାଙ୍କେଟ୍ ଅଛି। 2ଟା ବ୍ଲାଙ୍କେଟ୍ ବ୍ୟାଗ୍ ଭିତରେ ରଖିଦେଇଛି। ଆଉ ଗୋଟେ ବ୍ଲାଙ୍କେଟ୍ ଏଠି ଖାଲି ଖୋଲା ରହିଛି। ତ ଏପଟ ଡୋରଟା ତ ଦେଖିଲେ। ଏପଟ ଡୋରଟା ଦେଖନ୍ତୁ। ଏଠି ଉପରେ ରହିଲା ୟାଙ୍କର ପ୍ୟାଣ୍ଟ ସାର୍ଟ ସବୁ ରହିଛି, ମାନେ କେବଳ ସାର୍ଟ ରହିଛି, ଟି ସାର୍ଟ ଆଉ ଏମିତି ସାର୍ଟ ରହିଛି। ଆଉ ଏଇ ଥାକରେ ଖାଲି ପ୍ୟାଣ୍ଟ ଆଉ ଆମର ରହିଛି କ'ଣ ତ ଜ୍ୟାକେଟ୍। ଆଉ ଏ ଥାକରେ ଶିବମର ପ୍ୟାଣ୍ଟ ସାର୍ଟ, ଏ ଥାକରେ କାହ୍ନାର ପ୍ୟାଣ୍ଟ ସାର୍ଟ। ଏଠି ତଳେ ଆମର ରହିଛି କ'ଣ ତ ଗ୍ରାଇଣ୍ଡରଟା ଆଉ କପ୍ ସେଟ୍ଟା ରହିଛି। ବାସ୍ ଏତିକି ଜିନିଷ। ଗଡ଼ରେଜଟା ପୁରା ଖୋଲା। ଆଉ ଟିକେ ଟିକେ ଆଉ ଜାଗା ଧରିବ ରଖିବା ପାଇଁ, ଆଉ ତ ଆଉ ଜିନିଷ ରଖିବା ପାଇଁ ନାହିଁ। ତ ପୁଣି କିଛି ଜିନିଷ ଆସିଲେ ପୁଣି ରଖାଯିବ। ତ ଗଡ଼ରେଜ ଆଜି ସବୁ ମୁଁ ସଜେଇକି ଭାଙ୍ଗିକି ସବୁ ରଖିଦେଇଛି। ଆଉ ଏପଟେ ତ ଆଲମିରା ଦେଖିଲେ କେମିତି କ'ଣ ରଖିଛି। ତ ଏବେ ମୋର ସବୁ କାମ ସରିଗଲା, ସବୁ ସଜାଡ଼ି ସୁଜାଡ଼ି ସବୁ ରଖିନେଲି। ଆଉ କ'ଣ ମାନେ ଏବେ ଆଉ କିଛି ଆଉ ଏମିତି କିଛି କାମ ନାହିଁ, ରୋଷେଇ ବି ନାହିଁ। ରୋଷେଇ ନାହିଁ ମାନେ କ'ଣ, ମାନେ ଭାତ ରନ୍ଧା ନାହିଁ। ଭାତ ଦିନରେ ଯେଉଁ ରାନ୍ଧିଥିଲି ଭାତ ଅଛି, ମାନେ ଦିନରେ ଯେଉଁ ରାନ୍ଧିଥିଲି ସେ ଭାତ ଅଛି, କେବଳ ଭାତ ଗରମ କରିଦେବି। ଆଉ ହେଉଛି ମାନେ ମୁଁ ଆସିଥିଲି ଏବେ ଡାଲି ପାଇଁ। ଡାଲି ଆମର ସବୁ ସାମାନ ଜିନିଷ ସବୁ ସେଇଠି ରଖିଦେଇଛି ଦେଖନ୍ତୁ। ତ ମୁଁ ଏବେ ଆସିଥିଲି ଡାଲି ନେବି, ଡାଲି ନେଇକି ଆଜି ରୋଷେଇ ହେବ ଡାଲି। ଆଉ କ'ଣ ଦେଖିକି କରିବା। ଆଉ ବାଇଗଣ ବିଲାତି ପୋଡ଼ିକି ତାକୁ ଦଳା ହେବ, ପୋଡ଼ି ଦେଇଛି ମାନେ ତାକୁ ଦଳା ହେବ, ଡାଲି ହେବ, ସାଲାଡ଼ ହେବ। ତ ଆଜି ରାତିର ହେଉଛି, ଆଜିର ଡିନର୍ ହେଉଛି ଏଇଆ। ତ ମୁଁ ବର୍ତ୍ତମାନ ଡାଲି ନେଇକି ଯାଉଛି, ଡାଲି ବନେଇବି।